ବଡ଼ଦାଣ୍ଡରେ ପୌରସଂସ୍ଥା ମାର୍କେଟକୁ ଉଚ୍ଛେଦ କରାଯିବ। ଅସୁରକ୍ଷିତ କୋଠା ହୋଇଥିବାରୁ ଭଙ୍ଗାଯିବା ପାଇଁ ପୌରସଂସ୍ଥା ଆଇନ ଅନୁସାରେ ଦୋକାନୀଙ୍କୁ ହୋଇଛି ନୋଟିସ୍। 15 ଅକ୍ଟୋବର ସୁଦ୍ଧା ଦୋକାନ ଖାଲି କରିବାକୁ ଦୋକାନୀଙ୍କୁ ନୋଟିସ୍ କରାଯାଇଛି। 160 ଜଣ ଦୋକାନୀ ରହିଛନ୍ତି ଏଠାରେ। ଜିଲ୍ଲାପାଳ କହିଛନ୍ତି, ଉଚ୍ଛେଦ ହେବାକୁ ଥିବା ଦୋକାନୀଙ୍କୁ ଥଇଥାନ କରାଯିବ। ସାମାଜିକ ପ୍ରଭାବ ସର୍ବେକ୍ଷଣ ଅନୁସାରେ ଏବେ ଆରମ୍ଭ ହୋଇଛି ନୋଟିସ୍ ଜାରି କରିବା କାମ। ଶ୍ରୀମନ୍ଦିରର 75 ମିଟର ପରିଧି ମଧ୍ୟରେ ଥିବା 5ଟି ମୌଜାରେ ଲାଗିଛି ନୋଟିସ୍। ନୋଟିସ୍ରେ ରହିଛି ବିସ୍ଥାପିତଙ୍କ ନାମ ଓ ଜମି ଅଧିଗ୍ରହଣର ପରିମାଣ। ଏକ ମାସ ମଧ୍ୟରେ ସର୍ବେକ୍ଷଣ କାମ ଶେଷ ହେବ ବୋଲି ଜଣାପଡ଼ିଛି।
विधवा माँ और से विधवा माँ ର ତିନି ପୁଅ। ବିଧବା ମାକୁ ଆମେ ସେପାରେଟ୍ ଫ୍ୟାମିଲି ବୁଝିବୁ। ୱାନ୍, ଯଦି ବୁଢ଼ା ବୁଢ଼ୀ ଦୋନୋ ବସିଛନ୍ତି, ତାକୁ ସେପାରେଟ୍ ଫ୍ୟାମିଲି ବୁଝିବୁ, ଗୋଟେ ଫ୍ୟାମିଲି। ଦେନ୍ ତିନି ପୁଅ ଯାହାର ଧରନ୍ତୁ ଦୋ ପୁଅର ବାହାଘର ହେଇଛି, ସେ ଦୋ ପୁଅ ବାହାଘର ହିସାବରେ ତାକୁ ସେପାରେଟ୍ ଫ୍ୟାମିଲି ବୁଝିବୁ। ଗୋଟେ ପୁଅର ବାହାଘର ହେଇନି ଲେକିନ ଆଡଲ୍ଟ ଅଛି, ତାକୁ ସେପାରେଟ୍ ଫ୍ୟାମିଲି ବୁଝିବୁ। और ଯଦି ଫୋର୍ଥ ଭଉଣୀ ଅଛି और ସେ ବି ଆଡଲ୍ଟ ଅଛି, ବାହା ହେଇନି, ତାକୁ ବି ଆମେ ଫ୍ୟାମିଲି ବୁଝିବୁ। So 2 plus 1 plus 1, 4 plus 1, 5 family in that structure will be eligible to get R&R benefit. ପାଞ୍ଚ ଫ୍ୟାମିଲି ହିସାବରେ ସେ ବେନିଫିଟ ପାଇବେ। और ଏଇ ଲୋକ କାହିଁକି ସେ ଗୋଟେ ପ୍ଲଟ୍ ରହୁଥିଲେ, we will offer one plot nearby and then we will tell them କି whatever you will have opt, ଆପଣ ଅପସନ୍ ଦିଅନ୍ତୁ ଏଜ୍ ଫ୍ୟାମିଲି କି ଆପଣ ଫ୍ଲାଟ୍ ପାଇବେ, ତିନି ଫ୍ଲାଟ୍ ଚାହୁଁଛନ୍ତି ୟା 30-30 ଲକ୍ଷ ଟଙ୍କା ହିସାବରେ 4 ଇଣ୍ଟୁ 30 ଆପଣ ଚାହୁଁଛନ୍ତି। ପ୍ଲଟ୍ ପାଖାପାଖି ସବୁ ରେଭିନ୍ୟୁର, ଆମର ମଠର ପ୍ଲଟ୍ କି ଟେମ୍ପଲର ପ୍ଲଟ୍ କି ଗଭର୍ଣ୍ଣମେଣ୍ଟର ପ୍ଲଟ୍, ଏ ସବୁ ମିଶାଇକରି ଖାତା ଅଛି ଆମର 224 230 ପାଖାପାଖି ଆଣ୍ଡ ପ୍ଲଟ୍ ପାଖାପାଖି 300 ପାଖାପାଖି ଅଛି। ସୋ ଲଜ୍ ବାଲା ଜମି ସ୍ଥିତିବାନ ଅଲଗ ଜାଗା ଦିଆଯିବ, ଘର ପାଇଁ ଅଲଗ ଜାଗା ଦିଆଯିବ। ତ ପାଖାପାଖି 3ରୁ 4 ଏକର ଜମି ଆମକୁ ନେଟ୍ ଦରକାର, ଯେତେ ଜମି ନେବି ଯଦି ମତେ ସେତେ ଦେବାର ଅଛି।
କହିବା ତେବେ ରାଜ୍ୟ ସରକାର ଯେଉଁ ଶ୍ରୀମନ୍ଦିର ନିରାପତ୍ତା ବଳୟକୁ ନେଇକି ଯେଉଁଭଳି ଭାବରେ ଗତକାଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି, ସେଥିରେ ରହିଛି କି ପ୍ରଥମେ SIA ବା ଯଦି କହିବା ସାମାଜିକ ପ୍ରଭାବ ସର୍ବେକ୍ଷଣ ଯେଉଁ କୁହାଯାଉଛି, ସେହି ଅନୁସାରେ ଏବେ ନୋଟିସ୍ ଟଙ୍ଗାଯାଇଛି। ଆପଣ ଦେଖିପାରୁଥିବେ ଏଥିରେ ବିଶେଷ ଭାବରେ ଏଇ ଯେଉଁ ଜାଗାରେ ଆମେ ଅଛି, ଇଏ ହେଉଛି ମା ଭଗବତୀଙ୍କ ମନ୍ଦିର। ଏବଂ ଯଦି କହିବା ତେବେ ଏହି ଅଞ୍ଚଳର ଯେଉଁ ରହିଛି ଜାଗା ଚୁଡ଼ଙ୍ଗସାହି ମୌଜା ରହିଛି ଏବଂ 5ଟି ମୌଜାର ଯଦି କହିବା ପ୍ରାୟ 15 ଏକର ଉର୍ଦ୍ଧ୍ୱ ଜମି ଯାଉଛି। 5ଟି ମୌଜାରେ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବେ ତାଙ୍କର ଏଇ ଯେଉଁ ନୋଟିସ୍ ଜାରି କରାଯାଇଛି, ଏଥିରେ ତାଙ୍କର ଘର ରହିଛି ଏବଂ ବିଭିନ୍ନ କେତେ ପ୍ଲଟ୍ ରହିଛି, କେତେ ଜାଗା ସେ ରଖିବେ ସେ ଉପରେ ରହିଛି। ତେଣୁ ବିଶେଷ ଭାବରେ ମଧ୍ୟ କହିବା ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢ଼ିଛି ପ୍ରଶାସନ ଏ ପଦକ୍ଷେପକୁ ନେଇକି। ତେଣୁ ବିଶେଷ କରି ଆମେ ମଧ୍ୟ କଟକୀ ମଠର ମହନ୍ତ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ସେ କେତେ ଦୂର ଦେଖୁଛନ୍ତି ଏ ପ୍ରକ୍ରିୟାକୁ। ମହାରାଜ, ଏଇ ଯେଉଁ ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି, ଯେଉଁ SIAର ନୋଟିସ୍ ମରାଯାଇଛି ଏବଂ ଜମି ଅଧିଗ୍ରହଣ କରାଯିବ ଏବଂ ସ୍ୱଚ୍ଛତା ଅଧିକାର ଆଇନ ଧାରା 4 ଅନୁସାରେ, 2013 ଧାରା 4 ଅନୁସାରେ ଅଧିଗ୍ରହଣ କରାଯିବ, କେମିତି ଦେଖୁଛନ୍ତି ବ୍ୟବସ୍ଥା?
କାଲିଠୁ ଆଜି ଭିତରେ ଏତେ ଶୀଘ୍ର ସବୁ କହିବା ସମ୍ଭବ ନୁହେଁ ଜାଣିବା, କିନ୍ତୁ କାଲିଠୁ ଆଜି ଭିତରେ ଯାହା ଜଣାଗଲା ଯେ କିଛି କିଛି ଅଂଶ ଯେଉଁଟାକି ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ଖରାରେ ଖରାରେ ଶହ ଶହ ଲୋକ ଏ ଛାତରେ ସେ ଛାତରେ ଛିଡ଼ା ହେଇ ଗୋଟେ କାମ ହେଲା ଏବଂ ସେ ଜିନିଷଟା ଆସିଲା, ବର୍ତ୍ତମାନ ଦାଗ ଦିଆହେଲା।
ସର୍ଭେ ଅତ୍ୟାଧୁନିକ।
ଡିଜିପିଏସ୍ ସର୍ଭେ ଦେଇକି ସେମାନେ ଦାଗ ଦିଆହେଲା ଏବଂ ଦେଖାଯାଉଛି ବର୍ତ୍ତମାନ ଏବଂ ସାହିରେ ଅନ୍ୟମାନଙ୍କର ମଧ୍ୟ ରିଆକ୍ସନ୍ ଆସୁଛି ଯେ ସେଇଟା ବର୍ତ୍ତମାନର ଯେଉଁ ଏଇ ଆସିଛି ନୋଟିସ୍, ଏଇ ନୋଟିସ୍ ସାଙ୍ଗରେ ତାଳ ବସୁନି। ତେଣୁ ଯଦି ତାଳ ବସୁନି, ତେଣୁ ଜଣାପଡ଼ୁଛି ଯେ ଆମେ ଯେମିତି ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି ଯେ "Everybody's responsibility is nobody's responsibility." ତେଣୁ ଏତେ ଅଫିସର ଏକାଠି ହେଇଯାଇଛନ୍ତି, ପାଞ୍ଚ ପାଞ୍ଚଟା IAS, ଏତେ OPS, OAS, IPS ସବୁ ଭର୍ତ୍ତି ହେଇଯାଇଛନ୍ତି ଯେ ସମସ୍ତଙ୍କ ରେସ୍ପନ୍ସିବିଲିଟି, କାହାର ରେସ୍ପନ୍ସିବିଲିଟି, ଏତେ ତରବର ତରବର ହେଇକିରି ଏ କଲା ଭଳିଆ ଜଣାପଡ଼ୁଛି।
ମୁଁ ଦେଖୁଥିଲି ଆମ ପଡ଼ିଶା ଘର, ତାଙ୍କର ବି ସେମିତି 4.5 ଲେଖା ହେଇଛି, କଟୁଛି 4.2 ଲେଖା ହେଇଛି। ବଟ୍ ଆମର ଫୋର୍ ପଏଣ୍ଟ ଆମର ଯେଉଁ ଦାଗ ଦିଆହେଇଛି ସେ ଅନୁସାରେ କିଛି ଜାଗା ତ ବଳୁଛି, ବଟ୍ ଏଠି ଲେଖା ହେଇଛି ସବୁ ଯାଉଛି। ଏଇଟା ହେଉଛି ଟିକେ ନାକୁ ପ୍ରୋବ୍ଲେମ୍, ଯେଉଁଥିରେ କି ଯୋଡ଼େ ଯୋଡ଼େ ମାନେ ନୋଟିସ୍ ପ୍ଲସ୍ ଆମର ଯେଉଁ ଆସିକିରି ଉପରୁ ମାନେ ସାଟେଲାଇଟ୍ ସର୍ଭେ କରି ଗଲେ କ୍ୟାମେରା ଲଗେଇକିରି, ତ ସେଇଟା ମିଶୁନି, ଖାପ ଖାଉନି। ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍।
ଆଜ୍ଞା, ଗୋଟେ ତରଫରୁ ଭଲ ଲାଗୁଛି, ଗୋଟେ ତରଫରୁ ଦୁଃଖ ଲାଗୁଛି। କାରଣ ପ୍ରଥମେ ଆଜ୍ଞା ଫାଷ୍ଟ ଭାଙ୍ଗିଦେଲେ, ଗୋଟେ ଭାଙ୍ଗିଦେଲେ ଆଜ୍ଞା, ଗୋଟେ ଲୋକଙ୍କ ଲୋକସାନ ହେଲା। ଗଭର୍ଣ୍ଣମେଣ୍ଟ କ'ଣ ଦେଲା, କ'ଣ ନଦେଲା, ଆମେ କିଛି ଜାଣିପାରିଲୁ ଆଜ୍ଞା। ପୁଣି ଭଙ୍ଗା ହେବ ହଠାତ୍ କରି। ଗରିବ ଲୋକ ଗୁଡ଼ା ଯେଉଁମାନେ ଅଛନ୍ତି, ବଡ଼ ଲୋକ ସେ ଆଜ୍ଞା ରଜା ହେଇଯିବେ। ତେଲ ମୁଣ୍ଡ ତେଲ, ଲୋକର ମୁଣ୍ଡ ଆଜ୍ଞା ଫୁରଫୁରୁ। ବହୁତ ଅଶାନ୍ତି। ଗଭର୍ଣ୍ଣମେଣ୍ଟ ଭଲ କରୁଛି, କିଛି ଖରାପ କରୁନି।
ଲୋକ ସଂଖ୍ୟା ବଢ଼ୁଛି।
କିନ୍ତୁ ଥଇଥାନଟା ଠିକ୍ ହେବା ଦରକାର।
ହଁ।
ଆମେ ତ କିଛି ଭାବିପାରୁନୁ ସେ କୋଉଠି ଦେବେ, ଆଉ ଯୋଉଠି ଦେଲେ ବି ଆମ ବିଜନେସ୍ ବି ହବନି। ଲଜିଂ ଆମର ଅଛି, ଆମ ଯାତ୍ରୀମାନେ ଆସୁଛନ୍ତି, ଫୁଲବାଣୀ, ଦଶପଲ୍ଲା, ସିମଲାର ଯାତ୍ରୀ ଆସୁଛନ୍ତି, ଆମ ପାଖରେ ରହିକି ଯାଉଛନ୍ତି। ତେଣୁ ସେମାନେ ଅସୁବିଧା ଭୋଗ କରିବେ ରହିବା ପାଇଁ।
ମୋଟାମୋଟି ଭାବେ ଆଜି ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାପରେ ଜନଶୁଣାନୀର ପ୍ରକ୍ରିୟା ରହିଛି। 25% ଜନଶୁଣାନି କରାଯିବ ଏବଂ ଏକ ମାସ ଭିତରେ ସର୍ବେକ୍ଷଣ ସରିବ। ତ ନିହାତି ଭାବେ ଲୋକମାନଙ୍କ ମଧ୍ୟରେ ଏହାକୁ ନେଇ ଗୋଟେ ବେଶ ଉତ୍ସୁକତା ଦେଖିବାକୁ ମିଳିଛି।